ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯେଉଁ କାଳିଆ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯାହାକି କେବେ ଏହି କାଳିଆ ଯୋଜନାର ପଇସା ଆସିବ ଏବଂ କେଉଁମାନେ ଏ ପଇସା ପାଇବେ ଏବଂ କ'ଣ କ'ଣ କାମ କରିବାର ଅଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ବିବରଣୀ ପାଇପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କାଳିଆ ଯୋଜନା ଏକ ବହୁତ ଭଲ ଯୋଜନା। ଏ ବିଷୟରେ ଆସନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍। ତ ପ୍ରଥମେ ଆପଣମାନେ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି kalia.gov.in, ଏଥିରେ କ୍ଲିକ୍ କଲା ପରେ ଆପଣ ଆମର କାଳିଆ ପୋର୍ଟାଲ ଯେଉଁ ରହିଛି ସେଥିରେ ପହଞ୍ଚି ପାରିବେ। ତ ଏଇ ଭିଡ଼ିଓରେ ଆପଣ ଜାଣିବେ କ'ଣ କ'ଣ କାମ କଲେ ଆପଣଙ୍କ ପଇସା ପାଇପାରିବେ ଏବଂ କେଉଁମାନେ ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିବେ, ସମସ୍ତ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଆପଣମାନେ ଜାଣନ୍ତି, କାଳିଆ ହେଉଛି ଏକ କୃଷକମାନଙ୍କ ପାଇଁ ଏକ ବହୁତ ଭଲ ଯୋଜନା, ଯାହାକି ଆମର ମୁଖ୍ୟମନ୍ତ୍ରୀଙ୍କର ଆଶା ବା ତାଙ୍କର ଯେଉଁ ଦୃଷ୍ଟି ରହିଛି କି ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଆୟ ବୃଦ୍ଧିରେ ସହାୟକ କରିବ, ଯାହାକି ପାଖାପାଖି 10,000 କୋଟି ଟଙ୍କାର ଅର୍ଥରାଶି ସେ 92% ଚାଷୀମାନଙ୍କ ମଧ୍ୟରେ ବଣ୍ଟନ କରି। ତ ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏଇ ଟଙ୍କା ମିଳିବ ଏବଂ କେମିତି ଆପଣ ଏଇ ଟଙ୍କା ପାଇପାରିବେ। ତ ଯେଉଁ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନର ପଇସା ମଧ୍ୟ ଆପଣମାନେ ପାଇଥିବେ, ତାହା ଯାହାକି ଡାଇରେକ୍ଟ ବା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଥିଲା, ଯାହାକୁ ଆମେ ଡିବିଟି ବୋଲି କହୁଛୁ, ଅର୍ଥାତ୍ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ଯାହାକି ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ବା ଯଦି ଆପଣଙ୍କ ବ୍ୟାଙ୍କରେ ଯଦି ଆଧାର କାର୍ଡ଼ ଲିଙ୍କ ଥିବ, ତାହେଲେ ଆପଣ ଏହା ଡିବିଟି ମାଧ୍ୟମରେ ପାଇପାରିବେ। ତ ଯେଉଁ ଆପଣମାନେ ଜାଣନ୍ତି, ଯାହାକି ଏଇ କାଳିଆ ଯୋଜନାରେ 25,000 ଟଙ୍କା ପ୍ରତି ପରିବାର 5ଟି ଫସଲ ଋତୁରେ ମିଳୁଥିଲା, ଯାହାକି 2018 ମସିହାରେ ପ୍ରଥମେ ଡିକ୍ଲେୟାର କରିଥିଲେ ସରକାର କି 5,000 ଟଙ୍କା ପ୍ରତି ଫସଲ ଋତୁରେ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ବା ଏହାର ଯେଉଁ ପୂର୍ବ କିସ୍ତିମାନେ ମଧ୍ୟ ଆପଣମାନେ ପାଇଛନ୍ତି, ସେଥିରେ ଆପଣଙ୍କୁ 2,000 ଟଙ୍କା ମିଳିଥାଏ। ତ ସରକାର ପ୍ରଥମେ 5,000 ଟଙ୍କା ଘୋଷଣା କରିଥିଲେ, ତାପରେ ଆପଣମାନଙ୍କୁ 2,000 ଟଙ୍କା ଏହି ସ୍କିମ୍ ମାଧ୍ୟମରେ ପ୍ରତିବର୍ଷ ବା ପ୍ରତି ଫସଲ ଋତୁରେ ଆପଣମାନଙ୍କ ଆକାଉଣ୍ଟରେ ପଡ଼ୁଛି। ତ ଏହି ଆକାଉଣ୍ଟରେ ପଇସା ପାଇବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବାର ଅଛି, ଯାହାକି ଆପଣମାନେ ଦେଖୁଥିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆଧାର କାର୍ଡ଼ ସଂଯୋଗ କରନ୍ତୁ। ଅର୍ଥାତ୍ ଯେଉଁ ପଇସାଟି ଆପଣଙ୍କ ଆକାଉଣ୍ଟରେ ପଡ଼ିବ, ତାହା ଆପଣଙ୍କର ଆକାଉଣ୍ଟ ନମ୍ବରରେ ପଡ଼ିନଥାଏ। ଯେଉଁ ଆଧାର ନମ୍ବର ଆପଣଙ୍କର ରହିଛି ବା ଯଦି ଆପଣ ଆଧାର କାର୍ଡ଼ ସହିତ କୌଣସି ବ୍ୟାଙ୍କକୁ ଲିଙ୍କ କରିଛନ୍ତି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଏହି କାଳିଆ ଯୋଜନାର ପଇସା ପାଇପାରିବେ, ଯାହାକି ଆଧାର ଆଉ ବ୍ୟାଙ୍କ ଲିଙ୍କ ମଷ୍ଟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କକୁ ଯାଇ KYC form ଦେଇ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ। ଏହାଛଡ଼ା ମୁଁ ମଧ୍ୟ ଆପଣଙ୍କୁ କହିଛି, ଯେଉଁ ପୋଷ୍ଟ ଅଫିସରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହାକି ଆପଣ ଖୋଲିବା ସମୟରେ ଆପଣଙ୍କୁ ଡାଇରେକ୍ଟ ଡିବିଟି ପ୍ରଦାନ କରିଥାଏ, ଆପଣ ମଧ୍ୟ ଡାଇରେକ୍ଟ ଯାଇ ପୋଷ୍ଟ ଅଫିସରେ ଏହି ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଏବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଆପଣମାନଙ୍କ ଲିଷ୍ଟ ଚେକ୍ କରିବେ ବା ଆପଣମାନଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ସେ ବିଷୟରେ ଆପଣ କେମିତି ଜାଣିପାରିବେ। ତ ଆପଣ ଦେଖୁଥିବେ, ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ଏ ଯେଉଁ ଥ୍ରୀ ଡଟ୍ର ଅପସନ୍ ଅଛି, ସେଇ ଥ୍ରୀ ଡଟ୍ର ଯେଉଁ ଅପସନ୍, ସେଥିରେ ଆପଣ କ୍ଲିକ୍ କରନ୍ତୁ। ଏଇ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ହିତାଧିକାରୀ ଗୋଟେ ଅପସନ୍ ଆସିବ, ସେଇ ହିତାଧିକାରୀରେ କ୍ଲିକ୍ କରିବେ। ଏହାପରେ ଆସିବ ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀଙ୍କ ଲିଷ୍ଟ। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ବ୍ଲକ୍, ତ ଆପଣ ନିଜ ନିଜର ବ୍ଲକ୍ ଅଫିସର ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କୁ ତାପରେ ଅପସନ୍ ଆସିବ ଜିପି। ତ ଆପଣ ଆପଣମାନଙ୍କର ଜିପି ଯାହା ରହିଛି ଚୁଜ୍ କରିବେ। ଭଲ ଭାବରେ ପ୍ରଥମେ ଚେକ୍ କରିଦେବେ ଯେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି, ବ୍ଲକ୍ କ'ଣ ରହିଛି, ଜିପି କ'ଣ ରହିଛି। ତାପରେ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଏଇଭଳି ଇଣ୍ଟରଫେସ୍ ଆସିବ, ଦେଖୁଥିବେ ସ୍କ୍ରିନ୍ରେ, ଯାହାକି ରହିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଆଉ ଗୋଟେ ରହିଛି ଲ୍ୟାଣ୍ଡଲେସ୍। ଆପଣମାନେ ଜାଣିଛନ୍ତି ଯେ କାଳିଆ ପଇସା ଯାହାକି କ୍ଷୁଦ୍ର ଚାଷୀ ଏବଂ ଭୂମିହୀନମାନଙ୍କୁ ମିଳିଥାଏ। ତ ଏଇ ଯେଉଁ PDF ଆପଣ ଦେଖୁଥିବେ, ଦୁଇଟି PDF ଅଛି, ଆପଣ ଏ PDFକୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ମଧ୍ୟ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଉଛି। ତ PDF ଆପଣମାନେ ଡାଉନଲୋଡ଼୍ କରିସାରିଥିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ଡାଉନଲୋଡ଼ର ଅପସନ୍ ଆସିବ। ଯେଉଁ ଲିଷ୍ଟ ରହିଛି ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗ୍ରାମର ଲିଷ୍ଟ ଅନୁସାରେ ଆପଣ ଆପଣମାନଙ୍କର ନାମ ଚେକ୍ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି।